କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ବିଜୁ ପଟ୍ଟନାୟକ ରିସର୍ଚ୍ଚ ଚେୟାର ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ପରେ ବିଜୁ ପଟ୍ଟନାୟକ ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ନାଲକୋର କର୍ପୋରେଟ୍ କମ୍ୟୁନିକେସନର ଜେନେରାଲ ମ୍ୟାନେଜର ଆଶୁତୋଷ ରଥ ଯୋଗ ଦେଇଥିଲେ। ଜେଏସ୍ଡବ୍ଲ୍ୟୁର Corporate Social Responsibility and Corporate ରିଲେସନ୍ସର ମୁଖ୍ୟ ପ୍ରଶାନ୍ତ ବିଶ୍ୱାଳ। ଆଜିର କାର୍ଯ୍ୟକ୍ରମରେ ଆଲୋଚନାର ବିଷୟବସ୍ତୁ ଥିଲା ଏଣ୍ଟରପ୍ରିନରସିପ୍, ଇକ୍ୱିଟି ଏବଂ ଡେଭଲପମେଣ୍ଟ। କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋଚନା ହୋଇଥିଲା। କିସ୍ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଦୀପକ କୁମାର ବେହେରା, ବିଜୁ ପଟ୍ଟନାୟକ ରିସର୍ଚ୍ଚ ଚେୟାରର ଚେୟାର ପ୍ରଫେସର ଯୁଗଳ କେ ମିଶ୍ର, କିସ୍ର ରେଜିଷ୍ଟ୍ରାର ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟିରେ ଯେଉଁ ଏ କାର୍ଯ୍ୟକ୍ରମଟା ଆୟୋଜନ ହେଇଛି on the topic entrepreneurship, equity and development. So this is a very apt theme ଯେଉଁଟାକି ନିଆ ହେଇଛି। ବିଜୁ ବାବୁ ଯିଏକି ଗୋଟେ ଉଜ୍ଜଳ ଓଡ଼ିଶାର ପରିକଳ୍ପନା କରିଥିଲେ many years back, is called as the founder of modern Odisha, ତାଙ୍କର ଆଜି ଜନ୍ମଦିବସରେ ଏଇ ଯେଉଁ ଥିମ୍ ଉପରେ ଡିସ୍କସନ୍ ହେଲା, ଏଇଟା ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼୍ରେ with eminent speakers and the academic fraternity of KISS, ଯେଉଁମାନେ ଡେଡିକେଟେଡ୍ ୱେରେ କାମ କରୁଛନ୍ତି in the field of education. So I think it was very apt. I enjoyed the session. It was a pleasure talking and interacting with the academic fraternity, students and staff of KISS deemed to be University.
ଏଇ ଟାଇପ୍ର ପ୍ରୋଗ୍ରାମର ବହୁତ ମହତ୍ତ୍ୱ ଅଛି ଆଜିକା ଦିନରେ। ତେଣୁ ପୁରା ଦୁନିଆ ଆମେ ଭାରତରେ ଆମେ ଆତ୍ମନିର୍ଭରତା କଥା କହୁଛନ୍ତି, ସେଲ୍ଫ ସଷ୍ଟେନେବିଲିଟି କଥା କହୁଛନ୍ତି। ମହାତ୍ମା ଗାନ୍ଧୀ ବି କହିଥିଲେ ଗ୍ରାମ ସ୍ୱରାଜ୍ୟ କଥା। ଆଉ ଏଇସବୁ ଜିନିଷ କେବଳ ଆସିପାରିବ ଆଣ୍ଟରପ୍ରିନରସିପ୍ ଥ୍ରୁରେ, ଏଣ୍ଟରପ୍ରାଇଜ୍ ଥ୍ରୁରେ। ଆଉ ଓଡ଼ିଶା ସରକାର ଯେଉଁ ଆଣ୍ଟରପ୍ରିନରସିପ୍ ୱିକ୍ ପାଳନ କରୁଛନ୍ତି ବିଜୁ ବାବୁଙ୍କ ଜୟନ୍ତୀକୁ ନେଇକି, ଆଜି ପଞ୍ଚାୟତରାଜ ଦିବସ ମଧ୍ୟ, ମାନେ ଗୋଟେ ଛାପ ଛାଡ଼ି ଯାଇଛନ୍ତି ବିଜୁ ପଟ୍ଟନାୟକ, ଯାହା ଯେଉଁ ତାଙ୍କର ଆଦର୍ଶରେ ଆମର ପିଲାମାନେ, ୟଙ୍ଗ ପିଲାମାନେ ଯଦି ଚାଲିପାରିବେ, ଓଡ଼ିଶାର ଉନ୍ନତିରେ ବହୁତ ସହାୟକ ହେବ।
ବିଜୁବାବୁଙ୍କର ଯେଉଁ ଆଦର୍ଶ ଥିଲା, ବଡ଼ ଜିନିଷ ଥିଲା, ଆପଣ ଦେଖିପାରିବେ empowering the women, empowering the poor people। ଏବଂ ସେ ଗୋଟିଏ ସମୟରେ ହଠାତ୍ ଦେଖିଲେ ତାଙ୍କର ମଜୁରୀଟା ବଢ଼େଇଦେଲେ, ଡବଲ୍ କରିଦେଲେ। ଏବଂ 73rd amendment ହେବା ପୂର୍ବରୁ ସିଏ ମଧ୍ୟ 1/3 ରିଜର୍ଭେସନ୍ ୱିମେନ୍ମାନଙ୍କ ପାଇଁ କରିଦେଇଥିଲେ। ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ସିଏ ଦେଖନ୍ତୁ, ସେ ରଖିଥିଲେ କଳିଙ୍ଗ ନାୟକରେ ସେ ଖୁସି ହେଇଥିଲେ। ଅଚ୍ୟୁତ ସାର୍ ଯିଏ ଅଛନ୍ତି ଫାଉଣ୍ଡର, ସିଏ କହୁଥିଲେ ଏଇଟା ହେଉଛି ସ୍କୁଲ ଟ୍ରେନିଂ ଗ୍ରାଉଣ୍ଡ ଲାବୋରେଟୋରୀ, ଯେଉଁଠି ଆମେ ଲିଡରସିପ୍ ସ୍କିଲ୍ ଦେବା, ସାକ୍ରିଫାଇସ୍ କେମିତି ପିଲାମାନେ କରିବେ, ଆର୍ଟ ଅଫ୍ ଲିଭିଂ କେମିତି ଭଲ ହେବ, ସେସବୁରେ ତାଙ୍କୁ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛୁ।